सब गोलमाल है।
ବିଦ୍ୟାରାଣ ଭାଇମାନେ, ମତେ ଲାଗୁଛି ଏଇ ଭାଉଜଙ୍କ ଛେନାଟା ହିଁ ଏକ ନମ୍ବର କ୍ୱାଲିଟି ଛେନା। ହଁ, ହ୍ୟାଲୋ ଭାଇମାନେ, ସ୍ୱାଗତ କରୁଛି ଆପଣ ଗୋଟେ ଜବରଦସ୍ତ ଭିଡ଼ିଓରେ। ଥମ୍ବନେଲ ଆଉ ଟାଇଟଲ ଦେଖି ତ ଜାଣିପାରୁଥିବେ ଆଜିର ଭିଡ଼ିଓ କୋଉ ଟପିକ ଉପରେ ଅଛି। ତ ତମମାନେ ଭାବୁଥିବ, ଭାଇ, ଏତେ ଦିନ ହେଲା ତମେ ଯାଇଥିଲ କୁଆଡେ, ଚ୍ୟାନେଲରେ କିଛି ଭିଡ଼ିଓ ନାହିଁ, ଅତାପତା ନାହିଁ, କଥା କଣ? ତ ସତ କଥା ହେଲା, ଦୀର୍ଘ କିଛି ଦିନ ହବ ମୁଁ ପୁରା ଡିପ୍ରେସନକୁ ପଳେଇଥିଲି। ଏଇ ବାଳ ରିଲ୍ସ ଗୁଡା ଦେଖି ଦେଖା, ରିଲ୍ସ ଦେଖି ଦେଖା ମୁଣ୍ଡ ଏତେ ଟିଣ ହେଇଥିଲା ଯେ ମୁଁ ଭିଡ଼ିଓ ଫିଡ଼ିଓ ବନ୍ଦ କରିଦେଇ ସିଧା ପଳେଇଥିଲି, ସାଙ୍ଗମାନଙ୍କ ସହିତ ଖଟି କରୁଥିଲି। ହେଲା, ତ ଆଜିର ଭିଡ଼ିଓରେ ଆମେ କଥା ହବା ଛେନା ବିଷୟରେ। ଆଉ ସେଟା ଏମିତି ସେମିତି ଛେନା ନୁହଁ, ନିଆଳି ଛେନା ବିଷୟରେ ଆମେ କଥା ହବା। ତ ଚାଲ, ବହୁତ ଦିନର ମନର ଯୋଉ ଭଡାସଟାକୁ ବାହାର କରିବା, ମନ ଭିତରର ଫ୍ରଷ୍ଟ୍ରେସନଟାକୁ ବାହାର କରିବା ଆଉ ଆଜିର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଆଚ୍ଛା, ଏଟା ନିଆଳି ଛେନା ନା ଛେଳି ନେଣ୍ଡି? ଶଳା, ପେଟ ଖରାପ ହେଲେ ଯୋଉ ପାଣିଆ ପାଣିଆ ପଁ ପା କରି ଯୋଉ ଝାଡାଟା ହୁଏ, ୟାକୁ ଦେଖିଲା ବେଳକୁ ମତେ ସେଇଭଳିଆ ଫିଲ୍ ହଉଛି। ଏଇଟାକୁ ଶଳା ଯଦି ପାଣିଆ ଝାଡା ସହିତ କମ୍ପେୟାର କରାଯାଏ, ପାଣିଆ ଝାଡାଟା ଆହୁରି ବେଶୀ ସୁନ୍ଦର ଦେଖାଯିବ। ଆଉ ଭିଡିଓଟାରେ 20ଟା ଖଣ୍ଡେ ଫିଲ୍ଟର ପକେଇଛି ଆଉ ବିଟ୍ରେ ଅଣ୍ଟା ହଉନି ତ ପୁରା ସିଷ୍ଟମ 360 ଡିଗ୍ରୀରେ ଭାଇବ୍ରେଟ ହଉଛି। ଏମିତି ଲାଗୁଛି ଶଳା ଯୋଉ 2 ବର୍ଷ ବୟସରେ ୟାକୁ ଯୋଉ ଫ୍ୟାନରୁ କରେଣ୍ଟଟା ଲାଗିଥିଲା, ସେ କରେଣ୍ଟଟା ଦେହରୁ ପୁରା ଛନ୍ଦି ହେଇକି ରହିଛି, ସେଇଥିପାଇଁ ଏମିତି ପୁରା ଭାଇବ୍ରେସନ କରୁଛି। ଆଉ କଣ ଗରମ ଗରମ ଖାଇବା ନା? ଆବେ ଖାଇବା ତ ଦୂରର କଥା, ଏଇ ଛେନାଟାକୁ ଯୋଉଠି ଦେଖିବି ଲୁଙ୍ଗି ଟେକି ଖୋଲେଇ ଗୁଡି ଗୁଡେଇ ପିଟିମି ଶଳାକୁ। କଣ ନା ଗରମ ଗରମ ଖାଇବା ନା, ଖାଇବା ନା ବାଲଟା କରିବା। ତୁମମାନେ ଭାବୁଥିବ, ଭାଇ, କାହିଁକି ଏ ବୋକା ଚୋଦାଟାକୁ ଏତେ ଶୋଧୁଛ? ଦେଖ, ବଡି ସେପ୍ ନେଇକି କାହାକୁ କିଛି କମେଣ୍ଟ କରିବା କଥା ନୁହଁ, ହେଲେ ଏ ଶଳାଟା ଯେମିତି ହଉଛୁ, ଏଟାକୁ ଆହୁରି ହାର୍ଡ ଦରକାର। ମୋ ପାଟି ତ ଖରାପ। ଆଉ ଦେଖୁନ ଶଳାଟା କେମିତି ହଉଛି। ନାଇଁ ଭାଇ, ତମେ ମତେ କୁହ, ଏଇ ଶଳାଟାକୁ ଦେଖିଲା ତମମାନଙ୍କ ମନରେ କଣ ଚିନ୍ତାଧାରା ଅଛି ନା କଣ ଭାବୁଛ ତମେ ଏଇ ଶଳାଟାକୁ ଦେଖି? ତମ ଘରର ଯୋଉ ଛୋଟ ପିଲାମାନେ ରାତି ଅଧା ରାତିରେ ଯୋଉ ସ୍ୱପ୍ନ ଦେଖି ଚମକି ପଡନ୍ତିନି, ଏଇ ଶଳା ଗୁଡାକୁ ଦେଖି, ବୁଝିପାରୁଛ? ମାନେ ବିଶ୍ୱାସ କର, ଭୂତୁଣୀ, ପେତାତ୍ମା, ଚିତା, ମାନେ କଣ ଯୋଉ ଭୂତୁଣୀ, ପିଶାଚିନୀ, ପେତାତ୍ମା, ତମେ ଯାହା ବି କୁହ, ସେମାନେ ଏ ଶଳାଟା ଠାରୁ ଫାର ବା ଫାର ବେଟର ଦେଖାଉଥିବେ, ସତ କଥା।
ये बड़ी अच्छी बात कही आप।
ଲେ ଫଟୋ ଲେ, ଏ ଶଳାଟାର ଫଟୋ ଯିଏ ଉଠେଇତେ ଯିବ ନା, ତା କ୍ୟାମେରା ଲେନ୍ସ ଖରାପ ହେଇଯିବ। ଶଳା, ଫୋନ ଏତେ ଜୋରରେ ତମର ହ୍ୟାଙ୍ଗ ହବ ଯେ କୁକୁର ଗୁହରେ ଚାରି ଥର ବୁଡେଇକି ଆଣିଲା ପରେ ଯାଇକି ତମ ଫୋନର ହ୍ୟାଙ୍ଗ ଠିକ ହବ।
ଗନ୍ଧେଇଲା ରେ।
ବିଦ୍ୟାରାଣ ଭାଇମାନେ, ମତେ ଲାଗୁଛି ଏଇ ଭାଉଜଙ୍କ ଛେନାଟା ହିଁ ଏକ ନମ୍ବର କ୍ୱାଲିଟି ଛେନା। ହଁ, ଆଚ୍ଛା ଭାଉଜ, ତମେ ଏତେ ଜୋରସୋରରେ ଯୋଉ ଛେନାର ଆଡଭର୍ଟାଇଜମେଣ୍ଟଟା କରୁନ, ଆମ ଭିଉଅର୍ସ ମାନଙ୍କ ମଧ୍ୟରୁ କିଛି ଜଣଙ୍କର ପାଟିରୁ ଲାଳ ଗଳି ପଡିଲାଣି। ହଁ।
A few moments later.
ଆଚ୍ଛା କ୍ୟାମେରାମ୍ୟାନ, ତ ସାର୍ଟଟା ତ ଉଦା ହେଇଛି, ପାଟିରୁ ଲାଳ ପଡିବ, ହେଲେ ଶଳା ପ୍ୟାଣ୍ଟଟା କେମିତି ଉଦା ହେଲା ବେ?
समझ रहे हो?
ଆଚ୍ଛା ଭାଉଜ, ଗରମ କଥା ଛାଡ, ତମେ ଯୋଉ ରେଟରେ ଛେନାର ଆଡଭର୍ଟାଇଜମେଣ୍ଟଟା କରୁଛ, ଆଉ ତମ ଛେନା 10 ଦିନର ବାସି ହେଇଥିଲେ ବି ଆମ ଲୋକ ହାତ ଚାଟି ଚାଟି ଖାଇବେ, ପୁରା ଚାଟି ଚାଟି ଖାଇବେ। ହଁ, ଯା ଶଳା, ଛେନା ଖାଇବା କଥା କହୁ କହୁ କି ଆଗୁତୁରା ଯାଇ ଭାଉଜ ପାଖରେ ଆଡଭାନ୍ସ ଦେଇ ଦେଇ ସାରିଲାଣି। ଆଉ ଆଚ୍ଛା ଭାଉଜ, ତମେ ଖୋଲିକି କୁହ, ତମେ ଛେନା ବେପାର କରୁଛ ନା ମନ ବେପାର କରୁଛ? ଆ? ଭାଉଜ, ତୁମେ ଯୋଉ ଧନ ଉପରେ ବସିକି ଯୋଉ ଏତେ ମନ କରୁନ, ସତରେ ସେ ଧନଟା ବୁଲେଟ ନୁହଁ, ଧରଦଡ଼ିଆ ଲୁନାଟା। ବଜାର ମଝିରେ ଚେଚିସ୍ ଭାଙ୍ଗିକି ପଡିଥିବ ଯେ ଆଉ ଉଠି ପାରିବନି। ନା, ନାଇଁ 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 ନାଇଁ।
Emotional damage.
ଆରେ ଇଏ କଣ, ଇଏ କଣ, ଇଏ କଣ? ଟିକେ ଖାଲି ଖୋଲା ପକା କରିଦେଇକି ତମେ କହୁଛ ଆଡଭାନ୍ସ ଦେବା ପାଇଁ ଛେନା ପାଇଁ? ଆରେ ଭାଉଜ, ଯେମିତି ଆଡଭର୍ଟାଇଜମେଣ୍ଟ କରୁଥିଲେ ସେମିତି ଆଡଭର୍ଟାଇଜମେଣ୍ଟ କରୁନ, ତାହେଲେ ସିନା ତମ ଛେନାଟା ବିକ୍ରି ହବ। ନରମ ନା ଘୋଡ଼ା, ମୋ ପାଟି ତ ଖରାପ। ଆଉ ଶଳା, ତମ ଛେନା ଛେନା କମ ମାଙ୍କଡା ପଥର ଭଳିଆ ବେଶୀ ଦେଖାଯାଉଛି, ସେଥିରେ କଣ ନରମ ଛେନା? ବାଳ ନା ଆଉ। ଏ ଛେନା ଖାଇବା ତ ଦୂର କଥା, ଏ ଛେନା ପାଖକୁ ବି ମୁଁ ଯିବିନି। ଏ ମାଙ୍କଡା ପଥର ଭଳିଆ ଛେନା ଖାଇଲେ ପାଟିରେ ଗୋଟେ ବି ଦାନ୍ତ ରହିବନି, ସବୁ ଦାନ୍ତ ଯାଇକି ଶଳା ନାଳରେ ପଡିବ। ଏମିତି ଡାଇରିଆ ହବ ଯେ ଶଳା 6-7 ଦିନ ପର୍ଯ୍ୟନ୍ତ ମୁଁ ବେଡରୁ ଉଠି ପାରିବିନି। କଣ ନରମ ଛେନା, ଦୂର ଦୂର ଦୂର, ଏ ଛେନା ଖାଇତେ ମୁଁ ଟୋଟାଲି ଯିବିନି। ହଁ ହଁ, ଗଲା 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 ଗଲା, ସବୁ ଛେନା ଢାଳି ପଡିକି ନଷ୍ଟ ହେଇଗଲା ରେ, ପୁରା ଲସ୍, ପୁରା ବେକାର ହେଇଗଲା। ହେସ୍। ଭାଇମାନେ, ଦେଖୁଛ ତ, ଛେନା ପଡିତେ ନାଇଁ, ଆମ ଟୋକା ପୁରା ରେଡି ହେଇଗଲାଣି। ଆଉ ଯେତେବେଳେ ନରମ ଛେନା ନା ପଡିଗଲେ ସବୁ ନଷ୍ଟ ହେଇଯିବନି? ଟୋକା ଫୁଲ ରେଡି, ଖାଲି ଛେନା ଟେକିବେ ଆଉ ଖାଇବେ।
ଠାକୁର ଭସାଣିରେ ନିଆଳି ଛେନା, ସ୍କୁଲରେ ଗଲେ ନିଆଳି ଛେନା, ଘରେ ବସିଲେ ନିଆଳି ଛେନା, ଖାଇତେ ବସିଲେ, ହଗିତେ ବସିଲେ, ମୁତିତେ ବସିଲେ ନିଆଳି ଛେନା, ଛେନା, ଛେନା। ଏ ଶଳା ଛେନା ଶୁଣି ଶୁଣିକା ମୋ ମୁଣ୍ଡଟା ପୁରା ଖରାପ ହେଇଯାଇଥିଲା। ବିଶ୍ୱାସ କର, ମୁଁ ମିଠା ଆଇଟମ, ଛେନା ଆଇଟମ ପୁରା ଛାଡି ଦେଇଥିଲି 2 ମାସ 3 ମାସ ପର୍ଯ୍ୟନ୍ତ। ମୁଣ୍ଡ ଏତେ ଟିଣ ଥିଲା ଯେ ମୁଁ ଭାଇ ପଳେଇ ଯାଇ ଖାଲି ମାରୁଥିଲି। ଆଉ ତ ଭାଇମାନେ, ଆଜିର ଭିଡ଼ିଓଟି ଏଇଠି ଶେଷ କରିବା। ଆଉ ଆପଣ ସମସ୍ତଙ୍କୁ ଆଡଭାନ୍ସ ହ୍ୟାପି ନ୍ୟୁ ଇୟର। ଆଉ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆଉ ଏମିତି ଆମ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଯଦି ବେଶୀ ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ, ହେଲା? ତାହେଲେ ସିନା ଆମେ ଡେ ବାଇ ଡେ ଆପଣମାନଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ଆଣିପାରିବା। ଆଜ୍ଞା ହଁ, ତ କମେଣ୍ଟ ନିହାତି କରିବେ। ଆଉ ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି, ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦେବେ, ଅଲ୍ କରିଦେବେ। ତାହେଲେ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ କରିବି, ଆପଣମାନଙ୍କୁ ନୋଟିଫିକେସନ ଯିବ। ତ ପୁଣି ଦେଖା ହବ ଗୋଟେ ଆଗାମୀ ଜବରଦସ୍ତ ଭିଡ଼ିଓରେ। ରହୁଛି, ଧନ୍ୟବାଦ।